ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତ୍ସ୍ନା ନିକି ସମ୍ବଲପୁରୀ ବ୍ଲଗ୍କେ। ଆଉ ଆଜିକା ଦିନ ହେଇଗଲାନ ଶନିବାର। ଆଉ ଏଇଟା ସକାଲୁ ସକାଲୁ ଦେଖୁନ୍ ଆମେ ନାସ୍ତା ବନଉଛୁଁ। ଆଜିକା ନାସ୍ତାରେ ଏଇଟା ଆମେ ପାସ୍ତା ବନଉଛୁଁ। ଦେଖୁନ୍, ଏଇଟା ପାସ୍ତାକେ ଟିକେ ସିଝେଇ ଦେଲୁନ, ହେଇ ଆସିଲାନ ବି ପୁରା ହେଟା। ଆଉ ସିଆଡ଼େ ମସଲା ବି କଷି ଦଉଛୁଁ, ଯେନ୍ ଯେନ୍ଟା ଦେବାର୍ କଥା ଏଠି ସବୁ କଟା ବଛା କରି କରି, ବନ୍ଧାକୋବି, ପାତଲଘଣ୍ଟା, ପିଆଜ ସବୁ ଦେଇକରି। ଆଉ ହେଟା ତ ପାସ୍ତା ବନେଇ ବୁନା ସାରିଲୁ, ସବେ ଚାହା ଚୁହା ବି ପିଇ ସାରିଲେନୁ। ଆଉ ଇହାଦେ ଆମେ ଦୁହି ଜଣ ଖାଉଛୁଁ ଏଇଟା ପାସ୍ତା। ନିନି ବି ଖାଇକରି ସେ ସିଆଡ଼େ ହେଟା ଖେଲୁଛେ। ତ ଆଗ୍କେ ଦେଖୁନ୍ ଭିଡ଼ିଓଟା ଆମର୍ କେନ୍ତା ଲାଗୁଛେ ଯେ କମେଣ୍ଟ କରି କରି ଜଣାବେ। ଆଉ ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲ୍ରେ ଯିଏ ନୂଆ ଅଛନ୍ ଆମର୍ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଆଗ୍କେ କଣ୍ଟିନ୍ୟୁ କରୁନ୍ ଭିଡ଼ିଓଟା। ଚାହା ଚୁହା ପିଇ ସାରିଲୁ। ଆଉ କିନି ହେଟା ଯେତେ ଖୁରିକିନା ଥିଲା ଚାହା ପିଇଲାଟା କମ୍ ନ ଅଛି ବୋଇଲେ କିନି ଇନୁ ମାଜି ଦଉଛୁଁ। ପହଲା ଏଟା ଯେତେ ଖୁରିକିନା ଅଛେ ମାଜି ମୁଜା ଦେମୁ, ଆଉ ତାପରେ ଯାଇ ରନ୍ଧା ବଢ଼ା କର୍ମୁ। କିଛି ନି କରବାର୍ ତେ। ଟାଇମ୍ କେତେ? 8:30, 8:30 ଆଡ଼େ ହେଇଛେ ନାଇଁ?
ହଁ, 8:30 ହେଇଥିବା।
ଖରାର୍ ଲାଗି କେନ୍ତା ଟିକେ ଝାପ୍ସା ବାଇ ଦିଶୁଛେ।
ଖରା ହଉଛି ବହୁତ।
ଫକ୍ସ ପଡୁଛେ କି ନାଇଁ ଏଟା ଗ୍ଲାସ୍ ନୁ।
ଚାଉଳ ଏଟାକେ ନିହାତି ଲଗେଇ ଦେଇଛୁଁ ଇଆଡ଼େ, ଆଉ ପ୍ରେସର୍ କୁକର୍ରେ କିନି ତେଲ୍ ବି ଏଟା ଲଗେଇ ଦେଇଛୁଁ। ବୋଇଲେ ଭାତ ଆଉ ଦାଏଲ୍ କିନି ଏକା ସାଙ୍ଗେ ହେଇଯିବା, ତାପରେ ବାକି ତୁନ୍ ଶାଗ୍ ମାନେ ରନ୍ଧାବଢ଼ା କର୍ମୁ। ତ ଆଜିକା ଶନିବାର, ବଜାରନୁ ତୁନ୍ ଶାଗ୍ ଆନଲେ କି ରନ୍ଧାବଢ଼ା କର୍ମୁ। ଆଜି ଆମେ ଏଇଟା ରାନ୍ଧୁଛୁଁ କିନି ବେସନ ଖଡ଼ି ତରକାରୀ। ତ ଏଇଟା ବେସନକେ ଦେଖୁନ୍ କିନି, ଏଥିରେ ଏଇଟା ପହିଲା ଆମେ ସବୁ ମସଲା ମାନେ ମିଟ୍ ମସଲା, ତାପରେ ଏଇଟା ସବୁ ମସଲା ମାନେ ଟିକେ ଟିକେ ଦେଇକରି କିନି ଏଥିରେ ଏଇଟା ନୁନ୍ ଦେଇକରି ସବୁ ଏଇଟା ଫେଣ୍ଟି ନେଇଛୁଁ ଭଲ କରି। ଆଉ ଏଇଟା ବଟା ମସଲା ବୋଲେ ଜିରା ମସଲା, ନର୍ମାଲି ଆମେ ଯେନ୍ତା ତରକାରୀ ବାଟସୁଁ ହେ ମସଲା ଏ। ଆଉ ଏଥିରେ କିନି ହେ ବଟା ମସଲା ବି ଟିକେ ଦେଇଛୁଁ। ଆଉ ଏଇଟା ଦେଖୁନ୍, ଏଇଟା ପିଠା ବାଗିର୍ ବନଉଛୁଁ ତାୱାରେ। ହେଟା ଗୁଟେ ଆଉ ଏଇଟା ଗୁଟେ ହେବା ଦୁଇଥର। ତ ଏଇଟାକେ କିନି ଏଇଟା ପିଠା ହେଇ ସାରିଲା ପରେ କାଟିକରି ଏଟାକେ ତରକାରୀ ରାନ୍ଧମୁ। ଆଉ ଏଇଟା ବି କିନି ଦେଖୁନ୍, ବେଶୀ ମୋଟା ନାଇଁ କି ବେଶୀ ପତଲା ନାଇଁ, ଏଇଟା ଏନ୍ତା ଅଛି ଦେଖୁନ୍। ଆମେ ବହୁତ ଦିନ କିନି ବେସନ ଖଣି ତରକାରୀ ରାନ୍ଧମୁ ବୋଲି ଭାବୁଥିଲୁ, ବାକି ଆଜକା ଏଇଟା ରାନ୍ଧଲୁ। ଏଇଟା ଆଉ ଟିକେ ହେଇଗଲେ ତାପରେ ଏଇଟା ଆଉ ଗୋଟେ ପିଠା ବନାମୁ, ତାପରେ ଏଇଟା ତରକାରୀ ରାନ୍ଧମୁ। ବେସନର ପିଠା ଦେଖୁନ୍, ଏଇଟା ଗୋଟେ ଆଉ ଏଇଟା ଗୋଟେ, ଦୁଇଟା ହେଇଗଲା। ଏଇଟା ଥଣ୍ଡା ହେବାରେ ଟିକେ ଛାଡ଼ି ଦେଇଛୁ। ଆଉ ତରକାରୀ ଲାଗି ପିଆଜ, ଟମାଟର ଆଉ ଏଇଟା ଧନିଆ ପତ୍ର ବଜାରନୁ ଅନା ହେଇଛେ, ଏଇଟା କାଟି ଦେବାର୍ ଲାଗି।
ଦାଏଲ୍ ନୁ ବି ଦେମା ଅଧା ଆଉ ଏଥି ବି ଦେମା।
ହଁ।
ବାକିଟାକେ ରଖିଦେଲେ ହେବା।
ଗ୍ଲାସ୍ ନୁ ପାଏନ୍ ଟିକେ ଦେଇକରି ରଖିଲେ ଏନ୍ତା ଧନିଆ ପତ୍ର ଯେତେ ଦିନ ବି ରହିଲେ ପୁରା ଫ୍ରେଶ୍ ହେଇକରି ଥିବା। ତରକାରୀର ଲାଗି ହେଟା ମସଲା କଷି ଦଉଛୁଁ, ଆଉ ଇଆଡ଼େ ଦେଖୁନ୍ ସବୁ କାଟି ସାରିଲୁନ ଏଇଟା।
ବେସନ ଖଣି ତରକାରୀ ଦେଖୁନ୍, ଇହାଦେ ଏଇଟା ଆମର ହେଇଗଲାନ। ଆଉ ଏଇଟା ଦେଖୁନ୍, ଟିକେ ରହିଗଲା କିନି ପୁରା ସବୁ ଯେତେ ଝୋଲ୍ ଥିଲା କିନି ସବୁ ଶୁଖିଗଲାନ, ପୁରା ବହଲ ହେଇଗଲାନ ଇହାଦେ।
ବଜାରରୁ ବି ଇହାଦେ ଏଇଟା ପଲେଇ ଆସିଲେନ, ସବୁ ତୁନ୍ ଶାଗ୍କେ ରଖିଦଉଛୁ। ଇଆଡ଼େ ଏଇଟା ଦେଖୁନ୍, ମୂଲା ଅନା ହେଇଛେ ବୋଇଲେ କିନି ହେଥିରେ ଶାଗ୍ ବି ଅଛେ। ଏ ମୂଲା ଶାଗ୍ ରେନ୍ଧ ମାନେ।
ମୂଲା ଶାଗ ଟିକେ ରାନ୍ଧି ନେଲେ ହେବା ଆଜକା।
କୋବି, ବନ୍ଧାକୋବି, ଫୁଲକୋବି ଅନା ହେଇଛେ। ଆଉ ଇଆଡ଼େ ଦେଖୁନ୍, ଏଇଟା ସବୁ ବାକି ତୁନ୍ ଶାଗ୍ ଅଛେ। ଝୁଲେର୍ ହେଟା ଅନା ହେଇଛେ। ଆମରଟା ବାହାରୁଛେ ବି, ଝୁଲେର୍ ଆନି ପକେଇଛନ୍। ଏକା ଭଲ୍ ଝୁଲେର୍ ନାଇଁ?
ଭଲ୍ ଝୁଲେର୍ ଭାଜି ଦେମା। ବାଇଗଣ ଦେଖ।
କେଡ଼େ କେଡ଼େଟା ଭଜା କଲେ ଭଲ୍ ହେବା ବୋଲ।
ଭାଜିଲେ ଭଲ। ଧନିଆ ପତ୍ର ଆଣିଛନ୍।
ତୁନ୍ ଶାଗ୍ ତ କିନି ସବୁ ରେଟ୍ ଅଛି ବୋଲୁଥିଲେ, ବହୁତ ରେଟ୍ ବୋଲୁଥିଲେ। ଆଉ ଏନ୍ତା ଟାଇମ୍କେ ସବୁବେଲେ ରେଟ୍ ହେସି ବି, ହେ କି ନି କହ?
ସବୁ ଉଠେଇଦେଲା।
ହଁ। କୋବି ଶାଗ୍ ଆନବା ବୋଲିଥିଲୁ, ହେଲେ କିନି ଭଲଟା ନି ଥାଇ ବୋଲି ନି ଆନି କୋବି ଶାଗ୍।
କୋବି ଶାଗ ଦୁଇଥର ତିନିଥର ଆମେ ବଜାରନୁ କହୁଛୁ, ହେଲେ ମିଲବାର୍ ନାଇଁ ଭଲଟା।
ହୁଁ।
ଶାଗ୍ ଭଲଟା ହେବା କି ନି?
ହଁ, ଭଲଟା, କମ୍।
ଟିକେ ହେଇଯିବା କମ୍।
ଶାଗ୍କେ ବି ଇହାଦେ ଏଇଟା ରାନ୍ଧିଦେଲୁନୁ ଆଉ ହେଇଗଲାନ ବି। ଏଇଟା ଦେଖୁନ୍, ଟିକେ କମ୍ ଶାଗ୍ ବୋଲେ କିନି ଏଥି ଝୁଲେର୍ ଟିକେ ବି ମିଶେଇ ଦେଇଛୁଁ। ଝୁଲେର୍, ବାଇଗଣ, ପାତଲଘଣ୍ଟା, ମୁଗଫଲି ମସଲା ଦେଇକି ରାନ୍ଧି ଦେଇଛୁଁ। ଇହାଦେ ଏଇଟା କିନି ଏଇଟା କଡି ଭଜା ଟିକେ ଆମେ ଏଇଟା କରିଦେଲୁନ, ପୁରା ସାଧା। ତେଲ୍, ସୋରଷୋ ଆଉ ମିର୍ଚା ପୁରା ବେଶୀ ଟିକେ ଦେଇ ଦେଇଛୁଁ ଆଉ ଟମାଟୋ ଖାଲି ଗୁଟେ ଦେଇକରି କଡି ଭଜା ବନେଇ ଦେଇଛୁଁ ଏଇଟା। ଆଉ ଏନ୍ତା କରିକିନି ମିର୍ଚା ସରସର କରି କଡି ଭଜା କଲେ କିନି ବହୁତ ଭଲ୍ ଲାଗ୍ସି।
ଇହାଦେ କିନି ଆମର ଏଇଟା ରନ୍ଧାବଢ଼ା ସରିଲାନ। ଆଉ ଇହାଦେ ଯିମା ଉପରକେ, ନେଇ ଯିମା କେ କପଡ଼ା ଲତା?
ଉପରକେ ଯିମା, କପଡ଼ା ଲତା ଆନି ପକାମା ଯେତେ ଶୁଖିଥିବା। ନେନେ ବି ନି ଆସବାର୍ ତେଲେ ଆସୁଥିବା। 12 ବାଜିଲା।
12 ବାଜିଲାନ, ଆସୁଥିବେ।
ଯାଉ ମା।
ଉପରକେ ଆସିଲେ କିନି ଟିକେ ଭଲ ଲାଗୁଛେ, ଖରା ହଉଛେ କିନି।
ତାପରେ ତ ଭଲ ଲାଗ୍ବା ଉପରେ, ଥଣ୍ଡା ମାସେ ଉପରେ।
ପୁରା ତାପରେ ତ ଖାଉଥିମୁ, ଇନୁ ବସିଥିମୁ ସବୁବେଲେ ଉପରେ ଆମର ଦିନ ଯିବାନ।
ନେନି।
ନି ନି, ଆମେ ଉପରେ ଅଛୁ।
ଲୁକିଛେ, ଲୁକିଛେ। ଇଆଡ଼େ ଟିକେ ଦେଖ।
କେନ ଲୁକିଛ ତ ସବୁ ଦେଖୁଛୁ ଆମେ ଉପରୁ ଥାଇକରି। ହେଟା ଗୋଡ଼ ଦିଶୁଛି। ଆମେ ଉପରକେ ଆସିଛୁ ନି। ଲୁକି ନଉଛନ୍ ହେଟା ଦେଖ। ଆଜିକା ବି ଇଟା କିନି ବଜାରନୁ ସିଙ୍ଗଡ଼ା ବଜାରରେ ଦେଇଥିଲେ କିନି ବୋଲେ ସକାଲେ ଏଟା ନିନି ଲାଗି ସିଙ୍ଗଡ଼ା ଅନା ହେଇଛେ। ନିନିକେ ଏଟା ଦେଇଦେମା ସିଙ୍ଗଡ଼ା ଗୋଟେ ଚଟନି, ତେତେଲ ଖଟା। ଟିଭି ଦେଖୁଛୁ, ଦେଖି ଦେଖି ଆମ ନିନି ଖାଇବେ ଇହାଦେ। ଟିଭି ଦେଖୁଛ ନିନି? ଖାଇଦିଅ ଏଇଟା। ଆମ ନିନି ଆଜକା କିନି ଦ୍ୱିପହରେ ନାଇଁ ଶୁଇ, ଆଉ ଏଇଟା ଖେଲୁଥିଲେ ସେ ବେଲେ ଇହାଦେ ସେ ଖାଇବେ ସିଙ୍ଗଡ଼ା ଆଉ ଚନା ଇ କାଣା କି ଚଟନି। ତେତେଲ ଖଟା ରେ ନିନି, ଏଇଟା ଖାଇଦିଅ। ଖାଇଦେଖ ତ, ଭଲ ଲାଗୁଛେ କେଁ? ଭଲ ଲାଗୁଛେ? ଭଲ ଲାଗୁଛେ ନିନି? ହଁ, ସବୁ ଖାଇଦିଅ ବେଟା। ଆମ ନିନି ଟିଭିନୁ କାଣା ଦେଖୁଛନ୍ ଦେଖ। ଚୁଙ୍କିଟା ଅଛି ଯେ ଇନୁ ରଖମା, ଦିଅ। ଦେଖ ଦେଖ, ପଡ଼ିଯିବା। ହେନ୍ ରଖିକରି ଖାଇଦିଅ ଏଟା ସବୁ। ଚାହା ପିଇବ ବୋଲେ ନିନି? ଚାହା ନାଇଁ ପିଅ? ହଁ, ଏଟା ସିଙ୍ଗଡ଼ା ଆଉ ଚଟନି ଖାଇଦିଅ। ଇହାଦେ କିନି ଏଇଟା ଦେଖୁନ୍, ମୁଇଁ ଇଆଡ଼େ ଏଟା ଅଟା ଚିଟକୁଛେଁ ଆଉ ନାନୀ ଏଟା ସିଆଡ଼େ କିନି ତରକାରୀ ରାନ୍ଧୁଥିଲେ।
ବୋଲେ ରାତି ତକ୍ ନି ଆମେ ସବେ ରୁଟି ଖାଏସୁଁ। ସବୁଦିନେ ଆମରଟା ପ୍ରାୟ ରୁଟି ଆଉ ତରକାରୀ ବନାସୁଁ। ଆଉ ଦିନେ ଦିନେ ଯଦି କେବେ କେନ୍ତା ମଝିରେ ମଝିରେ ଦିନେ ଦିନେ ଭାତ ବି ରାନ୍ଧସୁଁ, ବୋଲେ ଭାତ ରାନ୍ଧବ ବୋଲି କହିଲେ ଆମେ ଦିନେ ଦିନେ ଭାତ ବି ରାନ୍ଧସୁଁ। ବାକି ଆମରଟା ପ୍ରାୟ ସବୁଦିନ ରୁଟି ହିଁ ବନାସୁଁ ସବୁଦିନ। ତ ଏଇଟା ମୁଇଁ ଅଟାକେ ଚିଟକିମି, ନାନୀ ସିଆଡ଼େ ତୁନ୍ ରାନ୍ଧବେ, ତାପରେ ଆମେ ଚାହା ପିଇମୁ। ସିଙ୍ଗଡ଼ା ଏଇଟା ଅଛି ଯେନ୍ କିନି ସେଟା ଖାଏମୁ। ଆଉ ରାତିର୍ ବେଲେ କିନି ସନ୍ଧ୍ୟା ଟାଇମ୍ରେ କିନି ଆମେ ଟିକେ ଭିଡ଼ିଓ ବେଶୀ ନାଇଁ ବନଉ, ବୋଲେ ରନ୍ଧାବଢ଼ା ବି କିନି ଦେଖୁନ୍ କମ୍ ଏ, ଆଉ କାଣା ହେଲେ ଭିଡ଼ିଓ ବନାବ। ତାପରେ ଖାନା ପିନା ବି କିନି ଆମର୍ ପୁରା ବହୁତ ଲେଟ୍ ହେଇଯାଏସି ରାତିରଟା, ବୋଲେ ହେଥିର୍ଲାଗି ପୁରା ହଦରା କଦରା ଲାଗୁଥିସି ନ, ଭିଡ଼ିଓ ନାଇଁ ବନଉ। ସକାଲଟା ହେଥିର୍ ଲାଗି ଯେତେ ହେସି ରନ୍ଧାବଢ଼ା ସେଟା ମାନେ ସବୁ ସେୟାର କରସୁଁ। ତ ଏଇଟା ଫିର୍ ଅଟା ଚିଟକି ସାରିଲା ତ ଏଇଟା ଚାହା ଚୁହା ପିଇମୁ ଦେଖୁନ୍। ତାପରେ ବସିଥିବ ବସିଥିବ କେତେବେଲେ ଖାଇ ଲେଟ୍କେ ଆସବେ। ତ ଖାଇ ପିଇ ସାରିଲା ତାପରେ ଆମର ମଜାମୁଜି, ଘର ଦୁଆର ପୁଛାପୁଛି କରସୁଁ। ବୋଲେ ଆଉ ଭିଡ଼ିଓ ନାଇଁ ବନେଇନ। ତାପରେ ଆଜିର ଭିଡ଼ିଓ କେ ଇନୁ ଏଣ୍ଡ କରୁଛୁଁ। ରହିଲୁ, ବାଏ।